କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଆଞ୍ଚଳିକ ବସ୍ତରେଣୀ ମହାବିଦ୍ୟାଳୟରେ କେଗାଁ ଆଇଆଇସି ଶ୍ରୀଯୁକ୍ତ କାହ୍ନୁଚରଣ ସ୍ୱାଇଁ ଓ ପୋଲିସ କର୍ମଚାରୀଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ସମାଜସେବୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବଛାଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟାରେ ଅଞ୍ଚଳର ଜନସାଧାରଣଙ୍କ ସହିତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚପରିଆ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅଞ୍ଚଳରେ ପ୍ରଥମ କରି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ସ୍ଥାନୀୟ ଲୋକେ ରକ୍ତଦାନ ମହତ୍ ପୁଣ୍ୟ ବୋଲି କହିବା ସହିତ କେଗାଁ ପୋଲିସ ଆଇଆଇସି ଶ୍ରୀଯୁକ୍ତ କାହ୍ନୁଚରଣ ସ୍ୱାଇଁଙ୍କୁ ବହୁ ପ୍ରଶଂସା କରିଛନ୍ତି। ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।